ଏଇଟା କି ଗଛଟା? ଏଇଟା କ'ଣ ତାଳ ଗଛ? ତାଳ ଗଛ ନୁହଁ, ଦେଖ ତା ଫଳଟା ଦେଖ, ପୁରା ଅଲଗା ପ୍ରକାର ହେଇଛି। ତାଳ ଗଛ ତ ନୁହଁ, ଏଇଟା କି ଗଛ କିନ୍ତୁ ଫଳ ହେଇଛି ତା।
ଫରେନର ଆଇଛନ୍ତି ଚାରି ପାଞ୍ଚ ଜଣ, ଆମକୁ କହୁଛନ୍ତି ତମେ ବାହାରି ପଳାଅ। ଦେଲି ଶୋଧିଲି ଏକାଥରେ ବହେ ଚୁପ୍ ଏକାଥରେ।
ମାନେ ପୁରା ଜାଗାଟା ସବୁ ଅଲଗା ପ୍ରକାର, ମାନେ ପୁରା ଏଠି ନୁହଁ, ପୁରା ଯେମିତି ଲାଗୁଛି, ମାନେ କ'ଣ କହିଲ, ଯେମିତି ଗୋଟେ ଭୂତ କୋଠରୀ, ମାନେ ମନ୍ଦିର ନୁହଁ ତ ଭୂତ କୋଠରୀ। ଖାଇକି ଦେଖିବା କେମିତି ଲାଗୁଛି। ଦେଖନ୍ତୁ, କ୍ୱାଣ୍ଟିଟି ତ ଠିକ୍ ଠାକ୍ ଅଛି।
ଟେଷ୍ଟଟା ବଢ଼ିଆ ଲାଗୁଛି ହଁ।
ଭାଇ, ଜବରଦସ୍ତ। ତ ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତ ଗାଇସ୍, ଆଜି ସକାଳୁ ସକାଳୁ ଆମେ ପୁରା ଉଠିକି ପୁରା ରେଡ଼ି ହେଇଯାଇ ଭାଇ, ଆଉ ଆମେ ଯାଉଛୁ ଆଜି ଗୋଟେ ଏମିତିଆ ଜାଗା, ପୁରା ରହସ୍ୟମୟ ଜାଗା। ଆପଣମାନେ ଖାଲି ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବେ, ତାପରେ ଜାଣିପାରିବେ ସେ ଜାଗାଟା କେଉଁଠି କ'ଣ। ଠିକ୍ ଅଛି, ଆଉ ଠିକ୍ ଅଛି। ତାପରେ ଗାଇସ୍, ଆଉ ମୁଁ କେମିତି କ'ଣ ଦେଖାଯାଉଛି କମେଣ୍ଟରେ ନିହାତି କହିବେ। ଦେଖନ୍ତୁ, ବାହାରି ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ, କାର୍ଗୋ ପ୍ୟାଣ୍ଟ ଆଜି ପିନ୍ଧିଦେଇଛି। ତ ଏବେ ରେଡ଼ି ହେଇକି ଯିବା। ତ let's go, ଚାଲନ୍ତୁ, ରହସ୍ୟମୟ ଜାଗା। ଆଉ ଆପଣ ସେଇ ଗାଁରୁ ଯଦି ମୋତେ ଦେଖୁଥିବେ, ନିହାତି ସପୋର୍ଟ କରିବେ। ଠିକ୍ ଅଛି, ଶେଷ ପର୍ଯ୍ୟନ୍ତ ଭିଡ଼ିଓଟା ଦେଖନ୍ତୁ। ବାହାର ଯାଇଛୁ, ଆମେ କୁଆଡ଼େ ଯାଉଛେ? ହଁ, ଆମେ ଯାଉଛୁ ପୁରା ରେଡ଼ି ହେଇକି, ଚାଲନ୍ତୁ। ଯେତେ ବାଟ ଟ୍ରାଭେଲ କରୁ କରୁ ପାଖାପାଖି ପହଞ୍ଚି ଗଲୁଣୁ ଏରିଆ ପାଖରେ। ତ ଏଇଠି ଟିକେ ରେଷ୍ଟ ନଉ ମାନେ, ଠିକ୍ ଅଛି। ତ ଚାଲ ଯିବା ସେଇ ରହସ୍ୟମୟ ଜାଗା, ଆପଣ ତ ଜାଣିଥିବେ। ଆଉ ଆମେ କୋଉଠି ଯାଉଛେ?
କହିବିନି।
କହିବନି? ଏ ବୁବୁତି, କହିଦେଲି ଟିକେ ଭୁସିବି। ଖାଇଲେ ମୁଁ ମୋର ଗ୍ରୀନ୍ ମଟର ଖାଇବି। ଠିକ୍ ଅଛି, ଗ୍ରୀନ୍ ମଟରଟା ଖାଇଲେ ମୁହଁଟା ଗ୍ରୀନ୍ ହେବ। ଦେଖୁନାହାନ୍ତି ମୋ ମୁହଁରେ କେତେ ଦାଗ, କେମିତି କ'ଣ ଯିବ କମେଣ୍ଟରେ ଟିକେ କହିବେ। ଠିକ୍ ଅଛି। ମାନେ ଏ ଏରିଆରେ ଯାତ୍ରା ହଉଥିଲା, ଦେଖିଲ, ଯାତ୍ରା ହେଇସାରି କେତେ ଜଳି କେତେ ଅଳିଆ ଏଠି ସବୁ ପଡ଼ିଛି, ପୁରା ଖତରନାକ ପୁରା। ଦେଖ କେମିତି ସବୁ ପଡ଼ିଛି। ଯାତ୍ରା ମାନେ ଦେଖିଲ କେମିତି ସବୁ ଅଳିଆ ଆବର୍ଜନା ସବୁ ପଡ଼ିଛି। ଏଠି ସଫାସଫି ବୋଧେ କରୁନାହାନ୍ତି ପାଟି ମାନେ। ଗାଇସ୍, ଆମେ ପୁରା ଜେଗାପୁରରେ ପହଞ୍ଚିଲୁଣୁ। ଆପଣଙ୍କୁ ସବୁ କିଛି ଦେଖେଇବୁ। ସବସ୍କ୍ରାଇବ କରିଦିଅନ୍ତୁ ଆଗରୁ ଗୋଟେ କରି ସବସ୍କ୍ରାଇବ। ପୁରା କପିଳାସ ଟାଇପର ବଙ୍କାଣି, ପୁରା ପାହାଡ଼ ଉପରୁ ଦେଖନ୍ତୁ, ପୁରା ପାହାଡ଼ ଉପରୁ କେମିତି ଚଢା ଚାଲିଛି। ଗାଡ଼ି ଗଡୁନି, ଟୁ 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 ହଉଛି। ଦେଖୁନ, ଏଗୁଡ଼ା ସବୁ ଜଙ୍ଗଲ କେମିତି ନିଆଁ ଲାଗିଯାଇଛି ପୁରା। ଏଠି ଗୋଟେ ବଡ ମିରର ଲଗେଇଛନ୍ତି। ଦେଖାଯାଉ କେତେ ବାଟ ଯାଉଛି ଗାଡ଼ି। ପୁରା ବଢିଆ ଏରିଆ, ମାନେ ସୁନସାନ ଏରିଆ। ଯାହାକୁ ଗୋଟେ ମାଣ୍ଡବ କିଛି ଜଣା ପଡିବ। ବଙ୍କାଣି ଉଠିଲା ପରେ ବି ଆହୁରି ଗୋଟେ ବଙ୍କାଣି ଅଛି। ଦେଖନ୍ତୁ ସେପଟେ, ଦେଖନ୍ତୁ ସବୁ ଗାଡି କେମିତି ଉଠୁଛି। ଘାଟି ମାନେ ଅଲଗା ପ୍ରକାର।
ଡ୍ରାଇଭର ଆସିବେ, ନହେଲେ ଆମ ଭଳିଆ ଝାଟିଆ ଡ୍ରାଇଭର ଅଧା ବାଟରେ ମାଣ୍ଟେଇ ପଇଲେ।
ଦେଖନ୍ତୁ, ଏଇଠି ଦେଖିବା ପାଇଁ ଏଠି ଗୋଟେ ମିରର ବି ଲାଗିଛି। ଦେଖନ୍ତୁ, ମିରର ବି ଲାଗିଛି।
ଝାଟିଆ ଡ୍ରାଇଭର ଓହ୍ଲେଇକି
ମାନେ ଏଠି ଯଦି କିଛି ହବ, ମାନେ ଏଇ ଯୋଉ ଆସୁଛନ୍ତି, ଏଇଟା ଦେଖିବା ପାଇଁ ମିରରଟା ଲାଗିଛି। ମାନେ ସବୁ ବହୁତ ଲୋକ ଆଉଛନ୍ତି ଟ୍ରାଭେଲର ଫ୍ରାଭେଲରରେ, ପୁରା ଅଲଗା ପ୍ରକାର ଲୋକ। ଆମେ ବି ଟ୍ରାଭେଲରରେ ଆସିବୁ ଦିନେ, ଆମ ପାଖରେ ବି ଟ୍ରାଭେଲର ଥିବ। ଫାଇନାଲି ଆମେ ପହଞ୍ଚିଗଲୁ। ସେମାନେ ମୋତେ ଛାଡ଼ିଦେଲେ, ମୁଁ ତଳୁ ପୁରା ଚାଲି ଚାଲି ଆଇଲି। ମୋ ଦେହ ହାତ ପୁରା କ'ଣ ହେଇଗଲାଣି। ଦେଖ ଦେଖ, ଏଇଠିକି ଆସିବା ପାଇଁ ସକାଳୁ ପୁରା ରେଡ଼ି ହେଇ ବାହାରିଥିଲୁ ଘରୁ। ପୁରା ଦେହ କ'ଣ ହେଇଗଲାଣି, ପୁରା ତଳୁ ପୁରା ଚାଲି ଚାଲି ଆଇଲି, ଛାଡ଼ି ଦେଇ ପଳେଇଛନ୍ତି। ଲୋକମାନେ ତ ଫିଷ୍ଟ ଫିଷ୍ଟ କରୁଛନ୍ତି। ଦେଖନ୍ତୁ, ସେପଟେ ଲୋକମାନେ ସବୁ ଫିଷ୍ଟ ଫିଷ୍ଟ କରୁଛନ୍ତି। ଏଇଟା ଫିଷ୍ଟ ପିକନିକ୍ ସ୍ପଟ୍ ବି ଏଇଟା। ତା ଛାତି କ'ଣ ହେଇଗଲାଣି ଚାଲି ଚାଲି ଆସି। ଓଳାଶୁଣି ଗୋଟେ ଏମିତି ଜାଗା, ମାନେ ଯେତେ ମନ୍ଦିର ଆପଣମାନେ ଯାଇଥିବେ, ଯେଉଁମାନେ ସବୁ ଜାଣିଥିବେ, ଏଠି ଆଇଁଷ ଭୋଜି ଆପଣମାନେ କରିପାରିବେ। ମାନେ ଠାକୁରଙ୍କ କତିରେ ଭୋଗ ଲାଗେ, ଆଇଁଷ ଭୋଗ। ଠିକ୍ ଅଛି। ମାନେ ଦେଖ, ଏଇଟା ଦେଖ, ତାଙ୍କର ଗୋଟେ ଦେଖ, କୋଉଠି କଇଁଚ କାଇଁ? ଓହୋ, କଇଁଚ ଗାଇସ୍, ଦେଖ କଇଁଚ ଦେଖ। ମାନେ ଏଇଠି ଯୋଉ ଧରା ହେଇଛି କଇଁଚ। ହଁ, କଇଁଚ ଶୁଖିଲାରେ ବଞ୍ଚିବେ। ସେ ସଫା କରି ତା ଭିତରେ ଛାଡ଼ିବେ ଆଉ।
ଛାଡ଼ିଦେବେ।
ନେଇନା ଆମେ ଭିତରକୁ ଏଣ୍ଟ୍ରି କରିକି ଦେଖ।
ସେଇ ଲୋକ, ସେଇ ଅଗାଧ ମଣିଷ।
ଏଠି ସବୁ ମାନେ ସବୁ ଏଠି ସବୁ ଦେଖନ୍ତୁ, ଏଠି ସବୁ କେମିତି ବିଭିନ୍ନ ଚିତ୍ର ସବୁ ହେଇଛି। ଅଚ୍ୟୁତାନନ୍ଦ।
ହଁ। ଆରଥର ଯାଇଥିଲି ମନ୍ଦିର ଫନ୍ଦିର ଭିତରେ ପୁରା ବୁଲିବାଲି, ଗାଧା ଫାଧା ବେଶୀ ନାହିଁ।
ବୁଲି ବାଲିକି।
ହ୍ୟାଲୋ ଗାଇସ୍, ଏଇ ବ୍ୟକ୍ତିଟି ଗାଧେଇ ନାହାନ୍ତି, ପଳେଇ ଯାଇଛନ୍ତି ଆମ ସହ।
ମାନେ ବିଶ୍ୱାସ କରିବନି, ଆପଣମାନେ ବିଶ୍ୱାସ କରିବେନି।
ମନରେ ଭକ୍ତି ଥିଲେ ସବୁ।
ଦେଖ ନା, ଦେଖ ନା ଗାଇସ୍, ମାନେ ଗାଧେଇ ନାହାନ୍ତି, କହୁଛନ୍ତି ମନ ମୋର ସ୍ୱଚ୍ଛ। ମନ ସ୍ୱଚ୍ଛ, ଦେହ ସ୍ୱଚ୍ଛ ହେଲେ କଣ ହବ ନା? Hello guys.
ସେଠି ଜାଗାରେ ଫଟୋ ଉଠେ ମଜା ଜାଗା।
ମସ୍ତ ଏଇ ଜାଗା। ଗାଇସ୍, ଏଠି କପଲ ବି ଆସିଛନ୍ତି, ମାନେ ଅଲଗା ପ୍ରକାର। ମାନେ ଦେଖିବ, ତାକୁ ଦେଖେଇ ପାରିବନି। ଦେଖ ନା, ଦେଖ ନା, ଏଇ ରହିଲେ ଯିଏକି ଆମର ବଜରଙ୍ଗବାଲି ପ୍ରଭୁ। ବ୍ଲଗରେ କ'ଣ ଆଉ ମୁଁ ମୁଣ୍ଡିଆଟା ମାଇଲି, ବ୍ଲଗରେ ଦେଖେଇବି କ'ଣ? ଆପଣ କହୁନାହାନ୍ତି। ଗୋଟେ ମାନେ ଲୋକମାନଙ୍କ ମାନସିକ ପୂରଣ ହେବା ପାଇଁ ଏପଟେ ବାନ୍ଧାବାନ୍ଧି କରିଛନ୍ତି। ମାନେ କେତେ ଗଛରେ ବାନ୍ଧା ହେଇଛି, ମାନେ ଗୋଟେ ଇଏ ନୁହଁ, ଏ ଗଛଟେ ମାନେ ଏଇଠି ପୁରା ବାହାରିଛି। ଦେଖ, ଏଇ ଯୋଉ ଗଛଟା ପୁରା ଏଇଠି ବାହାରିଛି, ତାକୁ ସପୋର୍ଟ ଦେଇଛି। ମାନେ ପୁରା ଗୋରେଖନାଥ ଟାଇପ୍ର ଏଇଟା, ବୁଝିଲେ? ଏଇଟା ପୁରା ଗୋରେଖନାଥ ଟାଇପ୍ର। ମାନେ ସେ ଯୋଉ ଏ ଗଛଟା ସେଠୁ ବାହାରି ତାକୁ ଦେଇଛି, ସେଇଟା ଲାଗିଛି ବୋଧେ, ଡାଳ ଫାଳ ବୋଧେ ଭାଙ୍ଗି ଯାଇଛି, ସପୋର୍ଟ କରିଛି। ଏଇଟା ହଉଛି ମେନ୍ ମନ୍ଦିର। ହଁ, ନାଇଁ, ସାମ୍ନା ପଟେ ଯିବା। ଏଇଟା ବୋଧେ ରୋଷେଇ ଶାଳ ପାଖ ଲାଗୁଛି। ସେଇଟା ରୋଷେଇ ଶାଳ। ହଁ, ରୋଷେଇ ଶାଳ, ରୋଷେଇ ଶାଳ। ଚିକନ ଚାକନ ରଖିଛନ୍ତି। ଚାଲନ୍ତୁ ଦେଖନ୍ତୁ ମାଙ୍କୁ। ଏଇଟା କି ଗଛଟା? ଏଇଟା କ'ଣ ତାଳ ଗଛ? ତାଳ ଗଛ ନୁହଁ, ଦେଖ ତା ଫଳଟା ଦେଖ, ପୁରା ଅଲଗା ପ୍ରକାର ହେଇଛି। ତାଳ ଗଛ ତ ନୁହଁ, ଏଇଟା କି ଗଛ? କିନ୍ତୁ ଫଳ ହେଇଛି ତାର। ମାନେ ଏଠି ନୁହଁ, ୟୁନିକ୍ ୟୁନିକ୍ ଜିନିଷ ଦେଖିବାକୁ ପଡ଼ିବ। ମାନେ ତମର ଏମିତି ଜିନିଷ ଦେଖିବ, ମାନେ ସେ ଜିନିଷ ଆପଣ ତ ଜାଣିଥିବେ, ଯେଉଁମାନେ ନ ଆସିତେ ସେମାନେ ଏଇ ବ୍ଲଗରେ ଦେଖିଦିଅନ୍ତୁ।
ଏପଟେ ଆସୁନୁ ବୁଲିବା ରୋଷେଇ।
ଏଇଟା କ'ଣ ନଈଟା?
ଯା ପାହାଡ଼ ତଳେ।
ଏଇଟା ନଈଟା।
ଏଇଟା ବା ପାହାଡ଼ ଉପରେ ବୋକା ଚୋଦା।
ଓହୋ, ଏଇଟା ପୁରା ପାହାଡ଼, ମାନେ ଯେମିତି ଲେଖା ହଉଛି ନଈ ଟାଇପର ନା?
ଯା, ଏଇ ନଜାରା ଦେଖିବୁ, ବଢିଆ।
ପୁରା ଖତରନାକ ଗାଇସ୍, କଣ ହେଇଛି ଏ ଜାଗା। ଏଇଟା ରୋଷେଇ ଶାଳ।
ଏଇଟା ହଉଛି ଯେତେବେଳେ ଯାତ୍ରା ଟାଇମରେ ଲୋକ ଯୋଉ ଖାଆନ୍ତି ନା, ଏଇଟା ପୁରା ଭରି ହେଇଯାଏ। ସେ ଫଟୋ ମୋ ପାଖରେ ବି ଅଛି।
ଏତେ ଲୋକ?
କେତେ ଲୋକ ବସିଥାନ୍ତି।
ଦେଖିବା ଗାଇସ୍, ସେପଟକୁ ଯିବା। କଣ ଦେଇଛି, ମାନେ ପୁରା ପାହାଡ଼ ଉପରେ ମନ୍ଦିରଟା ଦେଖନ୍ତି। ଓ ଭାଇ, ପୁରା ତଳ ଦେଖିଲ କେମିତି ଦେଖା ହଉଛି, ପୁରା ଖତରନାକ। ମାନେ ପୁରା ଏଇଠୁ ଯଦି ତମେ ଗଡ଼ିବ, ମାନେ ତମେ ବଞ୍ଚିବା ମିଛ। ଦେଖିଲ କଣ ଦେଖାହଉଛି, ପୁରା ବାଦଲ। ଏସବୁ ବିଲ ଫିଲ, ମାନେ କୁହୁଡ଼ି ଟାଇପର ପଡ଼ିଛି ବାଦଲ। ଆଉ ପୁରା ନଜାରା ପୁରା ଗାଇସ୍ ଖତରନାକ, ମାନେ ଅଲଗା ପ୍ରକାର ପୁରା ନେକ୍ସଟ ଲେଭେଲ ପୁରା। ଓ, ସେଠି ଦେଖ ଗାଡ଼ି ଯାଉଛି। ଓ ହୋଇ, ଓ ହୋଇ, ଦେଖାଯାଉନି କିନ୍ତୁ ଗାଡ଼ି ଯାଉଛି। ଦେଖନ୍ତୁ, ଦେଖନ୍ତୁ, କୁକୁରଟା କେମିତି ଚଢ଼ି ପଳେଇ ଯାଇଛି। ବହୁତ ପୁରୁଣା ମନ୍ଦିର। ଏଇଟା କ'ଣ ମଣ୍ଡପଟା? ପୁରା ଅଲଗା ପ୍ରକାର ଲାଗୁଛି ଗାଇସ୍, ପୁରା ଖତରନାକ। ଦେଖିଲ, ଏପଟୁ ଦେଖ, ଏପଟୁ। ଓ, କଣ ଲାଗୁଛି ଦେଖିଲ।
ଫଟୋଟା।
ପୁରା ବାଦଲ ବାଦଲ ବାଦଲ। ସେପଟୁ ଚାଲନ୍ତୁ ଯିବା। ପଶ୍ଚିମ ପଟ, ପଶ୍ଚିମ ନା ଏଇଟା ପଶ୍ଚିମଟା।
ଆବେ, ପଶ୍ଚିମ ସେଇଟା।
କୋଉଟା? ସେଇଟା ପଶ୍ଚିମ। ଏଇଟା ବୋଧେ ଏଇଟା ପୂର୍ବଟା ନା?
ପୂର୍ବ ସେଇଟା, ପଶ୍ଚିମ ଏଇଟା ଯୋଉଆଡ଼େ।
ମାନେ ଏଠି ସବୁ ମ୍ୟାରେଜ ପାଇଁ ମାନେ ପୁରା ବିଭିନ୍ନ ବିଭିନ୍ନ ମାନେ ଭଲ ଭଲ ଜାଗା ଅଛି।
ଯଦି ଆପଣ ମ୍ୟାରେଜ କରି ଇଏ ପ୍ଲାନିଂ ଅଛି, ତାହେଲେ ଏଇଠି ଆସି।
ତାହେଲେ ଏଇଠି ଆସି ବାହାଘର ମଣ୍ଡପ ଫଣ୍ଡପ ପୁରା ଅଛି, ମାନେ ଅଲଗା ପ୍ରକାର।
ଘର ଦେଖିବ।
ଦେଖ କେମିତି ହେଇଛି, ଦେଖିଲ କେମିତି ହେଇଛି। ଓ, ପୁରା ଅଲଗା ପ୍ରକାର।
ଫଟୋ ଉଠା।
ଦେଖିଲ, ଏରା ସବୁ ମଣ୍ଡପ ନା?
ମଣ୍ଡପ ନା ଘର।
ଏଇଠି ଆଇଁଷ ବି ହେଇପାରିବ। ମାନେ ପ୍ରଥମ ଜାଣିଲି ରେ ଆଇଁଷ ବି ହେଇପାରିବ। ଏଠି ସବୁ ଗାରେଇ ଗୁରେଇ ଦେଖିଲ କଣ କରିଛନ୍ତି, ମାନେ କଣ ଦରକାର? ଦେଖିଲ ଗାରେଇ ଗୁରେଇ ସବୁ କେମିତି କରିଛନ୍ତି, ନାଁ ଲେଖି ଦେଇଛନ୍ତି। ତ ଯେତେବେଳେ ଆଇଲେ ଖାଲି ତାଙ୍କର ଫଟୋ, ଇଏ ତା କ୍ୟାମେରାମ୍ୟାନ୍ ଫଟୋ ଖାଲି ତାଙ୍କର କ୍ଲିକ୍। ତ ଆମେ ତ କିଛି ଭାଇ ଫଟୋ ଫଟୋ ଉଠେଇବୁନୁ। ତ ମୁଁ ତ ବ୍ଲଗର, ବ୍ଲଗ୍ କରିବା ଜାଗାରେ ଲାଗିବ। ବିଭିନ୍ନ ପ୍ରକାର ଏଠି ଗଛ ଫଛ ଲାଗିଛି ଦେଖ, ବଢ଼ିଆ। ଏଇଟା କୋଉ ଗଛ ସବୁ ଲାଗିଛି ମୁଁ ଜାଣିପାରୁନି, କମେଣ୍ଟରେ ନିହାତି କହିବ ଇଏ କୋଉ ଗଛ। ଏଇଟାକୁ ଜାଣିଛି, ଏଇଟା କ'ଣ ବାସ୍କ ଗଛ ନା କ'ଣ ହେଲା। ଏଇଟା ତ ଆମର କ'ଣ କନକଲତା ନା କ'ଣ ଆକୁ କୁହନ୍ତି, କାମିନୀ ଗଛ। ଆଉ ସେଇଟା ତ ଗୋଟେ ତାଳ ଗଛ ଟାଇପ୍ର ଅଛି, ଜାଣିନି। ଏଇଟା ତ ପିଜୁଳି ଗଛ, ଆପଣମାନେ ତ ଦେଖିଥିବେ। ଦେଖାଯାଉ କ'ଣ ହେଉଛି, ଦେଖିବା। ଆଉ ଚାଲ ଏପଟେ ଦେଖିବା। ଏପଟେ କ'ଣ ରୋଷେଇ ଶାଳ? ଏପଟେ ରୋଷେଇ ଶାଳ ଅଛି।
ଏଇଠି ଫଟୋ ଉଠଉନୁ।
ଏଇଟା ଦେଖିଲ କେମିତି ହେଇଛି ମନ୍ଦିର, ଜଗନ୍ନାଥଙ୍କ ଚିତ୍ରଟା ଦେଖ, ଖତରନାକ ହେଇଛି।
ଚିତ୍ର ହେଇଛି।
ଏଇଟା ଅଛି ଆମ ରୋଷେଇ ଶାଳ। ଦେଖ, ଚାଲିଛି ଏଠି ରୋଷେଇ ବାସ। ଏଠି କଣ ମିଲ୍ ମିଳିବ? ଦେଖ ଗାଇ, ସେଠି ରୋଷେଇ ଚାଲିଛି ତାଙ୍କର।
ଯାତ୍ରା ବେଳେ ଏଇଠି ରୋଷେଇ।
ହଁ।
ଏଇ ପୁରା ଭର୍ତ୍ତି, ଏଇ ଲୋକ ପୁରା ଭର୍ତ୍ତି ଏଇ ଏରିଆ ଖାଇଲା।
ଏଇଟା ମାନେ ମଣ୍ଡପ ଟାଇପର ଅଛି, ମାନେ ଯୋଉ ବାହାଘର ଫାହାଘର ହୁଏ, ଏଠି ସବୁ ରୋଷେଇବାସ ହୁଏ। ଦେଖ ମଣ୍ଡପ, ଦେଖ କେତେ ବଡ଼ ମଣ୍ଡପ। ବୋଧେ ହଉଛି ନା କଣ କାହାର କଣ ବାହାଘର ଫାହାଘର ହଉଛି କଣ?
ପାଣି ଏଇଠି ମଟର ଲଗେଇ ଯାଉଛି, ପାଣି କୋଉଠୁ ଆଉଛି?
ପାଣି ପୁରା ତଳୁ।
ପାଣି ସେଇ ଯେମିତିଆ ହେଇନଥିଲା ସେମିତିଆ।
ଓହୋ, ପାଣି ପୁରା ଭିତରୁ ଆଉଛି, ମାନେ ପୁରା ତା ଭିତରୁ କୁଆଡେ ପାତାଳ ଫାତାଳରୁ ଆଉଛି ପାଣି। ହଁ, ଆଉ ଦେଖାଯାଉନି, ପାଣି ଦେଖାଯାଉନି ଗାଇ। ବାସ୍ନା ଗାଇସ୍ ବଢିଆ ହଉଛି। ମାନେ ଟ୍ରାଡିସନାଲ ଲୁକ୍ ଦେଖ। ମାନେ ଏଇଟା ଚାହିଁଥିଲେ ମାନେ ସେ ଛାତ ପକେଇ ନଥାନ୍ତେ, ଇଏ ଚାଳ କରିଛନ୍ତି, ଇଏ ଚାଳ ପକେଇଛନ୍ତି। ଦେଖ କଣ।
ଆପଣ ମାନେ ଦୁନିଆରେ ସବୁ ଲଭର୍ସ ମାନେ ଅଛନ୍ତି, କିନ୍ତୁ ଏଭଳିଆ ଲଭର୍ସ କୋଉଠି ନାହିଁ। ଦେଖୁନାହାନ୍ତି ସବୁ ନାଁ କୋଉଠି ଲେଖିଛନ୍ତି, ଦେଖୁନା ନାଁ ସବୁ କୋଉଠି ଲେଖା ହେଇଛି।
ଦେଖିଲେ ସେଠି ନାଁ ଲେଖା ହେଇଛି, ଦେଖିଲେ ଏଠି ଗୋଟା ଦେଖ, ଦେଖ ଏଠି ଲେଖା ହେଇଛି ପୂଜା, ରାଜା, ଦୀପୁ, ଦୀପା। ମାନେ କଣ ସବୁ ଏସବୁ କଣ? ମାନେ ଗଛ ବି ଛାଡୁନାହାନ୍ତି ଆଉ, ଗଛରେ ବି ଦେଖିଲେଣି। କଣ କହିବ କୁହ? ଭଲ ପାଇବାରେ ମୁଁ ଶୁଣିଛି କଣ୍ଟା ଆସେ, ହେଲେ କଣ୍ଟା ଗଛରେ ବି ଦେଖିଲଣି ନା? ଛାଡ଼, ଦେଖିଲ ଏଇଟା ଦେଖ, ଏଇଟା ଦେଖ। ତ ଦେଖାଯାଉ କଣ ହଉଛି ଆଗକୁ, ତାଙ୍କ ଭଲ ପାଇବା କେତେ ବାଟ କଣ ଯାଉଛି। ଏଠି ଫଟୋ ସୁଟ୍ କଲେଣି।
ଏଇଠି ବସି ପଡୁ।
ପୁରା ବଗିଚା ଟାଇପର ହେଇଛି। ଆଉ ଗୋଟେ ଗଛ ଦେଖ, ଏଇଟା କି ଗଛ? ଏଇଟା ମାନେ ଗଛରେ, ହଁ, ଏଇ ଯୋଉ ଗଛରେ ଏଇ ଯୋଉ ଫଳଟା ହେଇଛି ପାଚି ଯାଇଛି, ମାନେ ଅଲଗା ପ୍ରକାର ଗଛ ଏଇଟା ପୁରା। ଏଇଟା କୋଉ ଗଛ? ଏଇଟା ବି ସେ କାମିନୀ ଗଛ ଟାଇପର ଲାଗୁଛି। ଦେଖିଲ କେନ୍ତା କୋଳି ଖାଇଦବ ମାନେ ମରିଯିବ ସାଙ୍ଗେ ସାଙ୍ଗେ, ପୁରା ଅଲଗା ପ୍ରକାର। ସିଆଡ଼େ କୁଆଡ଼େ ଯିବା? ଚାଲ।
ଚାଲୋ, ଗୋଟେ ନୂଆ ଜାଗାକୁ ଯିବା, ଚାଲୋ।
ନୂଆ ଜାଗା ଚାଲ। ଥିଲା ଅଇଁଠା ମଇଁଠା ପଡ଼ିଛି। ଯୋଉ ବିଭିନ୍ନ ଜାଗା।
ହଁ।
ଏଇପଟେ ଆମେ ତ ସେଇପଟେ ବାହାରିଲେ। ଏ ଶଳା ଏଇଠୁ ମାନେ ଏତିକି ବାଟ ସବୁ ପାହାଡ଼ କଟା ହେଇ ପୁରା ଜାଗା ମାନେ ଅଲଗା ପରେ ମୋ ଲାଇଫରେ ପ୍ରଥମ ଥର ଆଇଥିଲି।
ଜୀବନରେ କେବେ ଦେଖିନଥିଲି।
ଏଇଟା ହଉଛି ସେ ପୁରା ତାଙ୍କ ମେନ୍ ମଣ୍ଡପଟା ବୋଧେ ନା? ଦେଖିଲ କେମିତି ଜାଗା ପୁରା ଶାନ୍ତି ଶୃଙ୍ଖଳା, ମାନେ ଏ ଜାଗା ରହିବ ପୁରା କି ଶାନ୍ତି ଶାନ୍ତି, ମାନେ ଅଲଗା ପ୍ରକାର। ଆଉ ଗୋଟେ ଜିନିଷ ଚାଲନ୍ତୁ ଦେଖାଉଛି, ଦେଖ ଏଇ ଯୋଉ ଦେଖ, ଏସବୁ ଦେଖ, ସବୁ ଦେଖ, ଏଠି ସବୁ ଫଟୋ ଯୋଉ ମରା ହେଇଛି, ଏଇ ସବୁ ଏଇ ଯୋଉ ଫଟୋ ଯୋଉ ମରା ହେଇଛି, ଯୋଉ ମନ୍ଦିର କାହିଁ? ଇଏ ଓମକାରେଶ୍ୱରରେ ବାପା ଦେଖିଲ, ପୁରା ଅଲଗା ପ୍ରକାର ହେଇଛି। ମୂର୍ତ୍ତି ପୁରା ଖତରନାକ, ମାନେ ଯୋଉ ଯୋଉ ଠାକୁର ଏଠି ଅଛନ୍ତି ତାଙ୍କ ନାଁ ବି ଅଛି। ଦେଖିଲ କିଏ ପୁରା ଶାନ୍ତିମୟ ଜାଗା, କେହି ବି ନାହାନ୍ତି, ମାନେ ମଜା ଲାଗେ ଅଲଗା ପ୍ରକାର। ଫିଷ୍ଟ ପିକନିକ୍ ତ ଅଲଗା ଭୟଙ୍କର ଲାଗିବ ପୁରା। କିଏ କୋଉ ଦେବତା ଅଛନ୍ତି ଦେଖ, ତା ଭିତରେ ଜଳୁଛି। ଏଇଟା ପୁରା ଗୁମ୍ଫା ଟାଇପର, ଏଠି ସବୁ ଗୁମ୍ଫା, ଦୀପ ଜଳୁଛି, ମାନେ ଏଇଟା ତ ଲେଖା ହେଇଛି ନା ତାଙ୍କର ସବୁ। ଏଠି ଦେଖ ପୁରା ଗୁମ୍ଫା ଟାଇପର, ଦେଖିଲ ଭାଇ, ପୁରା ଡର ଲାଗୁଛି ଭାଇ। ବାଘ ଯଦି ଥିବ ନା ସରିଗଲା ପୁରା। ଦେଖିଲ କେମିତି ଜାଗା, ପୁରା ଅଲଗା ପ୍ରକାର ଜାଗା ଭାଇ, ପୁରା ଗୁମ୍ଫା। ଓହୋ, ଆ ଭିତରେ ଗାଇସ୍ କେହି ନାହାନ୍ତି, ପୁରା ଅନ୍ଧାର ଜାଗାରେ ବାପା, ପୁରା ଅନ୍ଧାର ଜାଗା ଗାଇସ୍, ପୁରା ଅନ୍ଧାର ଜାଗା, ମାନେ ପୁରା ଡର ଲାଗୁଛି। ମାନେ ତମେ ଯଦି ଯିଏ ଜାଣିଥିବ ଜାଣିଥିବ, ମତେ ପୁରା ଡର ଲାଗୁଛି, ଲାଗୁଛି ଯେମିତି ଗୋଡ଼କୁ କିଏ ଟାଣି ନେଇଯିବ କି ଲୋ ବୋପା। ଭଗବାନ ଠାକୁର, ମାନେ ପୁରା ଖତରନାକ ଜାଗା, ଦେଖିଲ ପୁରା ଅଲଗା ପ୍ରକାର ଜାଗା। ଦେଖିଲ କେମିତି ଦେଖାଯାଉଛି, ପୁରା ଅନ୍ଧାର, ମାନେ ପୁରା ଜାଗା ସବୁ ପୁରା ଅଲଗା ପ୍ରକାର, ମାନେ ପୁରା ଏଠି ନୁହଁ, ପୁରା ଯେମିତି ଲାଗୁଛି, ମାନେ କଣ କହିଲ, ଯେମିତି ଗୋଟେ ଭୂତ କୋଠରୀ, ମାନେ ମନ୍ଦିର ନୁହଁ ତ ଭୂତ କୋଠରୀ ଟାଇପର ପୁରା ଲାଗୁଛି, ପୁରା ଖତରନାକ ଅଛି ପୁରା ଜାଗା। ମାନେ ଗରମ, ମାନେ ଏତିକି ହେଇଠି ହବ, ଛାତି ହେଇଠି ହବ, ପୁରା ବାଜୁଛି, ମାନେ ଏମିତି ଗଳିକି ପୁରା ଯିବ, ପୁରା ଅଲଗା ପ୍ରକାର ଲାଗୁଛି। ଦେଖାଯାଉ ପୁରା ମାନେ ଯେମିତି ଲାଗୁଛି କଣ କହିଲ, ମାନେ ଭୂତ କୋଠରୀ, ମାନେ ପୁରା ଏଠି ମାନେ ଭୂତ ସୁଟିଂ କରେ ପୁରା ଅଲଗା ପ୍ରକାର ଲାଗିବ, ପୁରା ନେକ୍ସଟ ଲେଭେଲ। ଆକାଶ କେମିତି ହଉଛନ୍ତି, ଖାଲି କଣ ହଉଛନ୍ତି ଦେଖିଲ।
ଆକାଶ ଖାଲି ମୋତେ ମାରୁଛନ୍ତି। ତ ଗାଇସ୍, ଏବେ ସଇଲା ଆଉ ଚାଲ, ବୁଲାବୁଲି କରା ସଇଲା। ମାନେ ମଜା ତ ଲାଗିଲା, ଭୋକ ତ ପ୍ରବଳ କଲାଣି। ମାନେ ଏଯାଏଁ କୁହୁଡ଼ି ଛାନି, କୁହୁଡ଼ି ନା ସେ ବାଦଲ। ତ ସିଆଡ଼େ ଯାଇଥିଲ ଭାଇ? ସିଆଡ଼େ ଯାଇଥିଲ? ସିଆଡ଼େ ଯାଇ ଖାଇଲଣି? ଆସ ଇଆଡ଼େ, ଆସ ଇଆଡ଼େ, ଆସ ଇଆଡ଼େ ଆସ। ଭାଇ ଭାଇ, ମାନେ ଆମେ ଗୋଟେ ମାନେ ବୁଲୁଛୁ, ସିଏ ଗୋଟେ ଦେଖିଲ କୋଉଠି, ସିଏ ତାର ଏକା ଏକା କ'ଣ ପାଇଁ ବୁଲୁଛି କେଜାଣି, କାହା ଗୋଟେ ଭଲ ଭଲ ପାଇଯାଇଛି। ତ ଚାଲ, ଏବେ ଯିବା ଆଉ କୋଉଠି ବୁଲାବୁଲି କରିବା, ତ ଖିଆପିଆ କରିବା। ଆଉ ଠିକ୍ ଅଛି, ସବସ୍କ୍ରାଇବ୍ ନିହାତି କରିଦେଇଥିବ। ସରିଗଲା, ଏବେ ଚାଲିଲୁ ଆମେ ପୁରା ଘରକୁ। ଆଉ ଗୋଟେ ଜାଗାକୁ ଯାଉ, ଚାଲ ଦେଖିବ ତମକୁ, ପୁରା ଖତରନାକ ଜାଗା, ଖତରନାକ ଜାଗା। ଚାଲ, ଜାଗାକୁ ଆସିଥିଲୁ, ଏଠି ଗୋଟେ କାମ ଚାଲିଛି ବୁଝିଲ, ସେଥିପାଇଁ ଆମ ସ୍ପଟ୍ ଭିତରୁ ଛାଡ଼ିଲେନି, କହିଲେ ନାଇଁ କାମ ଚାଲିଛି। ଯୋଉ ବନ ବିଭାଗର ସେ ଯୋଉ ଅଫିସର ଥିଲା, ଛାଡ଼ିଲେନି। ତ ଚାଲ, ଏଇନା କୋଉ ଯିବା? କୋଉଠି? ବୁଦ୍ଧ ବୌଦ୍ଧ ଦେବ, ବୌଦ୍ଧ ପାଟିରେ ବସୁନି, ଯିବା ଚାଲ। ଆଉ ଚାଲ ସିଆଡ଼େ ଗାଇ ଯିବା, ଫଟୋ ଫଟୋ ଉଠେଇବା, ରିଲ୍ସ ଫିଲ୍ସ କରିବା। ଆଉ ତ କେମିତି କ'ଣ ଲାଗୁଛି ବ୍ଲଗ୍? ହଁ, ଭଲ ଲାଗିବ ନା ନାଇଁ? ଶେଷ ପର୍ଯ୍ୟନ୍ତ ଦେଖିବ, ଠିକ୍ ଅଛି, ଶେଷ ପର୍ଯ୍ୟନ୍ତ ଦେଖ। ଆଉ କିଛି ଦିନ ପରେ ବୋଧେ ଏଇଟା କାମ ସରିଯିବ, ଏଇଟା ବି ଖୋଲା ହେଇଯିବ। ଆଉ ଭଲ ଜାଗା ଅଛି ଯେ ଦେଖ। ଚାଲ, ପହଞ୍ଚିଲୁ ଲଳିତଗିରିରେ। ଦେଖନ୍ତୁ, ଏଇଟା ହେଉଛି ଲଳିତଗିରି, ଏଇଟା ସେଇଟା ହେଉଛି ତାର ଗେଟ୍ ଲଳିତଗିରି। ତ ଏବେ ଓଳାଶୁଣି ତ ବୁଲାବୁଲି ସରିଲା, ଏଇନା ଲଳିତଗିରି ପଳେଇ ଆଇଲି ପୁରା। ଲଳିତଗିରି ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ କିଛି ଦେଖେଇଦେବି। ଏଇନା ଟିକେଟ୍ ହେରିକା ସରିଗଲା, ଏବେ ଚାଲନ୍ତୁ ଭିତରକୁ ଏଣ୍ଟ୍ରି କରିବା। ଗାଇସ୍, ଫରେନର ବି ଆସିଛନ୍ତି ଦେଖନ୍ତୁ। କ୍ୟାମେରା ପୁରା ଖତରନାକ, ଆଇଫୋନ୍ ବି କାମ କରିବନି। ଦେଖିଲ, ସବୁ ଲେଖା ହେଇଛି କ'ଣ ପୁରା, ମାନେ ଖତରନାକ ଲୋକ। ସେଇଟା ଶୌଚାଳୟ, ଶୌଚାଳୟ। ତ ଦେଖ, ହଁ, କ୍ୟାମେରା ଦେଖିଲ ଗାଇସ୍, ପୁରା ଖତରନାକ, ତାଙ୍କ ପାଖରେ କ୍ୟାମେରା ଅଛି। ଲୁକ୍ ଦେଖନ୍ତୁ, ପୁରା traditional look. Oh my God, everything this is what. ତା ଭିତରକୁ ଯାଇଥିଲୁ, ତା ଭିତରୁ ବ୍ଲଗ୍ ଏଣ୍ଟ୍ରି ନାହିଁ, ନହେଲେ ତା ଭିତରୁ ମାନେ କ୍ୟାମେରା ଆଲାଉ ନାହିଁ। କ୍ୟାମେରା ଫୋନ୍ ଆଲାଉ ଅଛି, ବଟ୍ ଭିଡ଼ିଓ ଆଲାଉ ନାହିଁ। ଦେଖ।
ନା, ଆ ଭିତରେ ଲେଖା ହେଇନି, ଧୂମ୍ରପାନ ଲେଖା ନାହିଁ ବୋଲି କୁହାହେଇଛି, କିନ୍ତୁ କ୍ୟାମେରା ଆଲାଉ ନାହିଁ ଆମେ ଜାଣିନଥିଲୁ। କ୍ୟାମେରା ନେଇକି ଗଲେ ସେ ସିକ୍ୟୁରିଟି ପାଟି କଲା। ଫରେନର ଆଇଛନ୍ତି ଚାରି ପାଞ୍ଚ ଜଣ, ଆମକୁ କହୁଛନ୍ତି ତମେ ବାହାରି ପଳାଅ। ଦେଲି ଶୋଧିଲି ଏକାଥରେ ବହେ ଚୁପ୍ ଏକାଥରେ। ମାନେ ଆମ ଓଡ଼ିଶା, ଆମର ଏ ଜାଗାକୁ ଆସିଛନ୍ତି ବୁଲିବାକୁ, ଆମେ ଭିତରକୁ ଗଲାବେଳକୁ କହୁଛନ୍ତି ତମେ ପଳାଅ, ଫରେନର ଆଇଛନ୍ତି। ଦେଇଛି ସୋଦା ଏକାଥରେ ବହି। କଥାବାର୍ତ୍ତା ଚାଲିଛନ୍ତି ଭିତରେ। ଆମେ ଆମର ବୁଲିଲୁ, ଆମେ ଆମର ଆଇଲୁ ଖୁସି ଏକାଥରେ, ଆଉ କ'ଣ। ଆମ ପଛ ପଛେ ତିନିଟା ସିକ୍ୟୁରିଟି ବୁଲିଲେ, ଭାରି ମଜା ଲାଗିଲା ଯେ ତିନିଟା ସିକ୍ୟୁରିଟି ଆମକୁ ଜଗୁଛନ୍ତି। ଆଠାରୁ ଆଉ ଖରାପ ଭଲ ଜିନିଷ କିଛି ନାହିଁ।
ମାନେ କ'ଣ କହିଲ, ଫୋନ୍ଟା ମୁଁ ଖାଲି ଏଇ ଯୋଉ ଜଷ୍ଟ ଏଇ ଦୁଆର ମୋର ଖାଲି ଏମିତି କହିଯାଉଛି, ମାନେ ଆସିଲୁ ବୋଲି ସେ ଏ ବନ୍ଦ କର, ବନ୍ଦ କର, କିଛି ଭିଡ଼ିଓ ଆଲାଉ ନାହିଁ। ତାପରେ ଆମେ ବୁଲିବୁ, ଫୋନ୍ ବୋର୍ଡ଼ ବି କୋଉଠି ଲଗେଇନାହାନ୍ତି, କ୍ୟାମେରା ମାନେ not allow, ଏମିତି କିଛି ଲଗେଇନାହାନ୍ତି। କ'ଣ କହିବ କୁହ?
ସେ ସେଇ ତାକୁ ବି ଧୋଇଥାନ୍ତି, ସେ ସିକ୍ୟୁରିଟି ବି ଧୋଇଥାନ୍ତି। ସିକ୍ୟୁରିଟି ଏଣ୍ଟ୍ରି ବେଳେ ଭିଡ଼ିଓ ନାହିଁ, କ'ଣ ପାଇଁ ଭିଡ଼ିଓ ନାହିଁ?
ଭିଡ଼ିଓ ନାହିଁ, ଫୋନ୍ ତ ଟୋଟାଲ ଆଲାଉ ନାହିଁ ତ ନା।
ପ୍ଲେନ୍ ଗୋଟାଏ ପକେଇଦେବ।
ଇଏ ସାରା ବେଶୀ ଗପୁଛନ୍ତି। ସେଟା ତ ଆମେ ଦେଖି ଦେଖି ବୁଲିବାଲି ଦେଲୁ, ତ କ୍ୟାମେରା ଆଲାଉ ନଥିଲା, ସେଥିପାଇଁ ଭିଡ଼ିଓ କରିପାରିଲୁନୁ। ତ ଚାଲ ତା ଆଗକୁ ଯିବା, କ'ଣ ସବୁ ଅଛି, କେମିତି କ'ଣ ଅଛି ତ ଦେଖିବା। ଆଉ ଠିକ୍ ଅଛି, ଚାଲ। ଖରା ତ ପ୍ରବଳ ହେଉଛି। ଡାଇରେକ୍ଟ ପୁରା ଉପରକୁ ପଳେଇ ଯାଇଥିଲୁ, ଫୋନରେ ଚାର୍ଜ ନଥିଲା, ତ ଚାର୍ଜ ଫାର୍ଜ ବସେଇ ଦେଲୁ। ଆପଣ ଏଇ ଷ୍ଟାର୍ଟ କରୁଛୁ, ଦେଖ ଉପର ଭ୍ୟୁଟା ଦେଖ, ପୁରା ଖତରନାକ ଏରିଆ, ଖତରନାକ।
ମାଇ ଟିକେଟ୍ ସଇଲା, ଯାଉଛୁ, ଭୁଷା ଖାଇକି ଯାଉଛୁ।
କହିଦିଅ।
ଯାଉଛୁ, ସରିଗଲା।
କେମିତି ଲାଗିଲା?
ଭାଇ ଭାଇର 300 ଉପରେ।
ଚାର୍ଜ ଆସି କେତେ ହେଲା ଦେଖିଲ ଭାଇ? ଦେଖଉଛି ଚାର୍ଜ ଦେଖ, ଚାର୍ଜ ଏଇ ଦେଖ, ଏଇ ଦେଖ, ଏଇଠି ଦେଖ, ଏଇଠି ଦେଖ। ଚାର୍ଜ ରଖିନି, ସକାଳୁ 27% ଚାର୍ଜ ଅଛି, ରଖିନି କିଏ କହିଲେ? ଯିଏ ଧରି ନଥିବେ ସେ ସେମିତି କୁହନ୍ତି।
ଗରିବ ଲୋକ। ଓହୋ ଗାଇସ୍, ଏଗୁলো ପୁରା ଟ୍ରେଡିସନାଲ ମାନେ ଜିନିଷ ସବୁ ଏଠି ମିଳିଯିବ। ଓ।
ଆମର ସବୁ ଦେଖ, ଏ ଦେଖ, ଆମ ଗ୍ରୁପରେ ଦିଟା ଆଇଫୋନ, ମୋର ଆର ବାଇକ୍ ଦି ଜଣଙ୍କର ହେଇ ଦେଖ ଦେଖ।
ବାଇକ୍ ଦି ଜଣଙ୍କର, ଏଇ ଦି ଜଣଙ୍କର। ଆଉ ଇଏ ପଇସା ବାଲା।
ଇଏ ପଇସା ବାଲା, ଇଏ ପଇସା ବାଲା।
ଇଏ ଖାଲି ପଇସା ଦବ, ଆମେ ଦି ଜଣ ଆଇଫୋନ ଫୋନ ଦବୁ, ସେ ଦି ଜଣ ତାଙ୍କ ଗାଡ଼ି ଭାଗ କରିବେ। ତାପରେ ନିଞ୍ଜା X20 100 ଅଛି, ଆ ପାଖରେ ଏକ୍ସଟ୍ରିମ୍ ଭାଇରାଲ ଜିନିଷ ଅଛି। କ'ଣ କହିଦେଲି ବୁଝିପାରିଲାନି। ମାନେ ଆ ସବୁ ଉପରୁ ସବୁ ଡ୍ରୋନ୍ ଯାଇ ଦେଖୁଛନ୍ତି।
ଆମେ ଖାଲି ଏଇନା ଯାଉଛୁ, ଦେଖିବୁ ସେ ସିକ୍ୟୁରିଟି ଗାର୍ଡ ଅଛି ନା ନାହିଁ, ଭୁସିବୁ ଟୋଟାଲ ତାକୁ।
ଆଉ ଭୁଷା ଗେବି ଦବା।
ବେଶୀ ଗପୁଛି ଶଳା।
ଗେବି ଦେଇକି କଟକ ପଳେଇବୁ।
ଏଇଠି ଫୋନଟା ରଖିଦେଇକି ଚାଲେ।
ଜାଗାଟା ପୁରା ଖତରନାକ ହେଇଛି।
କାମ ଫୋନ ରଖି ଲୁଚେଇ ଦେଇ।
ଆଉ ଭିତରେ ତ ଆଲାଉ ନଥିଲା, ବୁଲାବୁଲି ସଇଲା। ଏବେ ଆମେ ପୁରା ଡାଇରେକ୍ଟ ଯିବା ଘରକୁ। ଭୋକ ବି ବହୁତ ଜୋରସେ କଲାଣି। ଆଉ ଦେଖିଦିଅ ଆ ଭିତର ବାହାର ସବୁ, ଯେଉଁମାନେ ସବୁ ଆସିଥିବ ଆସିଥିବ, ନହେଲେ ନାହିଁ। ଆଉ ଓହ, ଗରମ ପ୍ରବଳ। ମାନେ ସେ ଉପରକୁ ଯାଇଥିଲୁ ଟପ୍, ଫୋନରେ ଚାର୍ଜ ନଥିଲା, ଦେଖିପାରିନି। ତ ଦେଖାଯାଉ, ଚାଲ ଘରକୁ ଯିବା, ଡାଇରେକ୍ଟ ଯାଇକି ଦେଖାହବା। ଆଉ କୋଉଠି ଚାଲ, ଆ ପରେ ନେକ୍ସଟ ଭିଡ଼ିଓ କୋଉଠି ଆସୁଛି। ଏଇନେ କୋଉଠି ଗୋଟେ ବି ହୋଟେଲ ନାହିଁ। ତ ରାସ୍ତା ଯାଉଥିଲୁ, ଭାଇଙ୍କର ଏଇ ପୁରା ଗୋଟେ ଷ୍ଟଲ୍ ଦେଖିଲୁ, ଏଇଠି ଟିକେ ବିରିୟାନୀ ଖାଇଦେବା। ଠିକ ଅଛି, ଖାଇଦେବା, ଦେଖିବା ଭାଇଙ୍କର ବିରିୟାନୀ କେମିତି ଟେଷ୍ଟ ଅଛି। ଚାଲ ଖାଇତେ ଦେଖିବା। ଆଉ
ନା ଯାତ୍ରା କୋଉଟା?
ହଉଛି ହଉ ଦିଅ।
ତ ଗାଇସ୍, ଦେଖନ୍ତୁ, ଭାଇ ଆମର ପୁରା ବିରିୟାନୀ ବାଡ଼ିଏ, ମୁଁ ତାଙ୍କର ମାନେ କଣ କହିଲ ପିଲା ହେଲା ଖାଇବା ଦେବି।
Helper.
ହଁ।
ପୁରା ନଙ୍ଗା ବିରିୟାନୀ ଆସିବ, ଚିକେନ ଲେଗ ପିସ୍ ଦେଖାଯାଉଛି, ଖତରନାକ ଅଛି ପୁରା ନେକ୍ସଟ ଲେଭଲ। ବିରିୟାନୀ ଦେଖିବା କେମିତି ହଉଛି, ଖାଇଲେ ହଜିବେ। ଠିକ ଅଛି, ଦେଖାଯାଉ ଭାଇଙ୍କର ବିରିୟାନୀ। ଆଜି ପ୍ରଥମ ଥର ପାଇଁ ଟେଷ୍ଟ କରୁଛି। ଗଣେଶ ଭାଇ ଡାଇଲଗ ଜାଣିଥିବ ତ, ଖାଇଲେ ହଜିବେ। ସେ ଅଛି ଗୋଟେ ଫେସବୁକରେ ଗଣେଶ ଭାଇ, ଭାଇରାଲ ବୟ।
ସେ ରୋଷେଇ କରେ।
ବିରିୟାନୀ ପୁରା ରେଡି ହେଲାଣି, ଦେଖିବା ଚାଲନ୍ତୁ ବିରିୟାନୀଟା ଦେଖିବା ଟିକେ। ଗାଇସ୍, ଦେଖନ୍ତୁ ବିରିୟାନୀ କେମିତି ହେଇଛି, ଭାଇ ବନେଇଛନ୍ତି। ଦେଖିବା ଭାଇଙ୍କ ହାତରୁ ଟେଷ୍ଟ କରିବା ଦେଖିବା। ପର ପ୍ଲେଟ୍ ଭାଇ 100 ନା?
ଆଜ୍ଞା।
2 ପିସ୍ ରହୁଛି। ଆଉ ଦେଖାଯାଉ କେମିତି ହଉଛି ଆଜି ବିରିୟାନୀଟା, ଭାଇଙ୍କ ହାତରୁ ପୁରା ଟେଷ୍ଟ ହବ।
ଅନ୍ କରିବି।
ଗାଇସ୍, ପଳେଇଲା ପୁରା ଗରମା ଗରମ ବିରିୟାନୀ।
ଭୁଷା ଦେ ଭାଇ।
ନିଅ, ଦେଖାଯାଉ କ'ଣ ହଉଛି।
ଟେଷ୍ଟ କଲ।
ଖାଇଲେ ଜଣା ପଡ଼ିବ କେମିତି ଲାଗୁଛି ବିରିୟାନୀଟା। ଦେଖୁଛ ଗାଇସ୍, ବିରିୟାନୀଟା ଦେଖ, ପୁରା ଅଲଗା ପ୍ରକାର। ଦେଖାଯାଉ, ଖାଇ ଜଣା ପଡ଼ିବ କେମିତି ହେଇଛି।
ଭାଇ କହିପାରିବେ, ଆମେ କହିପାରିବୁ। ରେଡି।
ହଁ ଭାଇ, ଦେଖ ଭାଇ, ଦେଖ କ୍ୟାମେରା ଦେଖ, ରେଡି ଅଛି ନା ନାହିଁ?
ଚାଙ୍ଗା ଭାବିନଥିଲୁ।
ଭାବି ନଥିଲୁ। ବିରିୟାନୀ କ୍ୱାଣ୍ଟିଟି କେମିତି କ'ଣ ଅଛି ନେବି ତ। କେମିତି ହେଇଛି, କେମିତି କଣ? ହଁ, ରେଡି।
ଯେତିକି ଏକ୍ସପେକ୍ଟ କରିନଥିଲୁ ତାଠୁ ବେଟର।
ବେଟର ଅଛି ନା ନାଇଁ?
ଜବରଦସ୍ତ, ଜବରଦସ୍ତ ଭାଇ।
ବିଭୁ ତ ଖାଇନି, ଆଉ ଖାଇନୁ, ଏ ହାତ ଦେଖେଇ ସାରିଲେଣି, ଖାଇନି ସେ ଏମିତି କରିସାରିଲେଣି। ଦେଖାଯାଉ ଖାଇଛି ନା ମୋର ଆସିବ, ଦେଖାଯାଉ ଖାଇ ଦେଖିବା କେମିତି କ'ଣ ହେଇଛି।
ହଁ।
ମୋର ତ ପଳେଇ ଯାଇଛି, ଦେଖିବା ଯିବା, ଦେଖିବା ଖାଇ କେମିତି ଲାଗୁଛି। ପିସ୍ଟା କେମିତି ହେଇଛି ଖାଇଲେ ଜଣା ପଡ଼ିବ। ଖାଇକି ଦେଖିବା କେମିତି ଲାଗୁଛି। ଦେଖନ୍ତୁ, କ୍ୱାଣ୍ଟିଟି ତ ଠିକ୍ ଠାକ୍ ଅଛି।
ଟେଷ୍ଟଟା ବଢ଼ିଆ ଲାଗୁଛି ହଁ।
ଭାଇ, ଜବରଦସ୍ତ।
କେତେ ପିସ୍ ଦେଇଛନ୍ତି?
ଏଇଟା ରଖ ଏଇଟା। ଗାଇସ୍, ଦେଖ ଲେଗ ପିସ୍ଟା ଓ।
3 ପିସ୍।
ଏ ଭାଇ, ମୋର ଲେଗ ପିସ୍ ଖାଇ ଦଉଛି, ଏଇ ଖାଇକି ଲେଗ ପିସ୍ ଖାଇ ଦଉଛି ମୋର। ଗାଇସ୍, ଭାଇଙ୍କ ପାଖରେ ଖାଇଲୁ ବିରିୟାନୀ, ପୁରା ଜବରଦସ୍ତ ଜବରଦସ୍ତ ଥିଲା ନା ନାଇଁ?
ପୁରା ଓକେ ନାଙ୍ଗା।
ପୁରା ନଙ୍ଘା ଲାଗିଲା ହେଲା, ମାନେ ଯାହା ହେଲା ତ ସେଠି ସିକ୍ୟୁରିଟି ପୁରା ଏଠି ସେଠି ମୁଡ୍ ଅଫ୍ ଥିଲା, ଏଠି ବିରିୟାନୀ ଖାଇ ପୁରା ମୁଡ୍ ଫ୍ରେଶ୍। ଆଉ ଭାଇ, ଦୋକାନଟା ତମର କେତେ ବର୍ଷ ହେଲାଣି?
ଆମର ହେଇଗଲାଣି 6 ବର୍ଷ ହେଇଗଲାଣି।
6 ବର୍ଷ ହେଇଗଲାଣି।
ତାପରେ ଏଠିକି ଆସିଲୁ।
ହଁ।
ଆଜ୍ଞା।
ବିରିୟାନୀ ତ ଖତରନାକ। ଆଉ ଭାଇଙ୍କର କୋଉ ଭୁବନେଶ୍ୱର କୋଉଠି ଅଛି?
ସୁନ୍ଦରପଦା।
ସୁନ୍ଦରପଦା। ନା କ'ଣ ବିରିୟାନୀ ଦୋକାନ?
ନବାବ ବିରିୟାନୀ।
ନବାବ ବିରିୟାନୀ। ଆଉ ଭାଇଙ୍କୁ ଭଲ ଲାଗିଲା ତ ଧନ୍ୟବାଦ ଭାଇ, ହେଲା ରହିଲୁ। ତ ଗାଇସ୍, ଲାଇକ୍ କରିଦିଅ, ସବସ୍କ୍ରାଇବ୍ କରିଦିଅ। ଏଇଠୁ ଭିଡ଼ିଓ ଏଣ୍ଡ କଲେ ଆଉ ପେସେନ୍ସ ନାହିଁ କରିବା। ରହିଲୁ, ଜୟ ଜଗନ୍ନାଥ।